ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ୱେବସାଇଟ୍ ଏବଂ SMS ଜରିଆରେ ପରୀକ୍ଷା ଫଳ ଉପଲବ୍ଧ ହେଉଛି। ଚଳିତ ବର୍ଷର ପାସ୍ ହାର ରହିଛି 78.76% ଏବଂ A1 grade ମିଳିଛି 1279 ଜଣଙ୍କୁ ଏବଂ A2 8458। ସେହିଭଳି B2 grade ମିଳିଛି 31,328 ଜଣଙ୍କୁ, ସି ଗ୍ରେଡ୍ 49,153 ଜଣଙ୍କୁ। ଆମେ ପ୍ରତିକ୍ରିୟା ଶୁଣୁଥିଲେ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସଙ୍କର ଏବଂ ଯାହା ମନ୍ତ୍ରୀଙ୍କ କହିବା କଥା, ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଫଳାଫଳ ଭଲ ହୋଇଛି, କାରଣ ଗତ ବର୍ଷ ପାସ୍ ହାର ରହିଥିଲା 72.35% ଏବଂ ଚଳିତ ବର୍ଷ ପାସ୍ ହାର ରହିଛି 78.76%। ସେଭଳି 100% ରେଜଲ୍ଟ ଯେଉଁ ସ୍କୁଲଗୁଡ଼ିକ କରିଛନ୍ତି ତାର ସଂଖ୍ୟାରେ ମଧ୍ୟ ବୃଦ୍ଧି ଘଟିଛି। ଗତ ବର୍ଷ 279 ସ୍କୁଲରେ 100% ରେଜଲ୍ଟ ହୋଇଥିଲା ଏବଂ ଚଳିତ ବର୍ଷ 678 ସ୍କୁଲରେ 100% ରେଜଲ୍ଟ ହୋଇଛି। ସେହିଭଳି ଯେତେଗୁଡ଼ିଏ ସ୍କୁଲ ଯେଉଁଥିରୁ ଗୋଟିଏ ବି ପିଲା ପାସ୍ କରିନାହାନ୍ତି ବା ରେଜଲ୍ଟ ନିଲ୍ ରହିଛି, ତାର ସଂଖ୍ୟାରେ ମଧ୍ୟ ହ୍ରାସ ଘଟିଛି। ଗତ ବର୍ଷ 82ଟି ସ୍କୁଲରେ ରେଜଲ୍ଟ ନିଲ୍ ଥିଲା ଏବଂ ଚଳିତ ବର୍ଷ 31 ସ୍କୁଲରେ ଫଳାଫଳ ନିଲ୍ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୂତି, ଅପେକ୍ଷାର ଅନ୍ତ ଘଟିଛି, ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଯାହା ଆମେ ଶୁଣୁଥିଲୁ ମଧ୍ୟ ପ୍ରତିକ୍ରିୟା ଗଣଶିକ୍ଷା ମନ୍ତ୍ରୀଙ୍କର, ଚଳିତ ଥର ଫଳାଫଳ ଭଲ ରହିଛି, କାରଣ ଗତ ବର୍ଷ ପାସର 72.35% ରହିଥିବା ବେଳେ ଚଳିତ ବର୍ଷ 78.76% ରହିଛି। ବିଭୂତି।
ଦେଖନ୍ତୁ, ସିଧାସଳଖ ପ୍ରେସିଡେଣ୍ଟଙ୍କ କଥା ଶୁଣିବା।
ନା, ତ୍ରୁଟି କିଛି ନାହିଁ। ଆମେ ଚେଷ୍ଟା କରିଛୁ ଯଥାସମ୍ଭବ ତ୍ରୁଟି ଶୂନ୍ୟ ପରୀକ୍ଷା କରିବା ପାଇଁ। ଛାତ୍ରୀମାନଙ୍କର ପାସ୍ ହାରଟା ବହୁତ ଅଧିକା ହେଇଛି।
ଚଳିତ ବର୍ଷ ପରୀକ୍ଷା ଏବଂ ପୂର୍ବ ବର୍ଷ ପରୀକ୍ଷା ଯେମିତି କୋଭିଡ କଟକଣା ରହିଥିଲା, ସେ ବିଷୟରେ କେମିତି କଣ ରହିଥିଲା? ଖାତା ଦେଖାରେ କିଛି ତ୍ରୁଟିଟା ଦେଖାଯାଇଥିଲା କି?
ନା, ଖାତା ଦେଖା ଆମେ ବହୁତ ସମୟ ଟିକେ ଅଧିକା ଲାଗିଲା, କିନ୍ତୁ ପୁରା ତ୍ରୁଟି ଶୂନ୍ୟ ଥିଲା। କୌଣସି ପ୍ରକାର ଆମେ ତ୍ରୁଟି ହେବାକୁ ଦେଇନୁ। ସେ ପାଇଁ ଟିକେ ଅଧିକା ସମୟ ଲାଗିଲା। କୋଭିଡ ନିୟମ ଅନୁସାରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆମେ କମ୍ ସଂଖ୍ୟକ ଶିକ୍ଷକମାନଙ୍କ ଦ୍ୱାରା ଖାତା ଦେଖା କରେଇଥିଲୁ। ନହେଲେ ହୟତ ଏଥର ଆହୁରି ଶୀଘ୍ର ବି ରେଜଲ୍ଟ ପ୍ରକାଶ ପାଇପାରିଥାନ୍ତା।
ସାର୍, କେଉଁ ଜିଲ୍ଲା ଆଗରେ, କେଉଁ ଜିଲ୍ଲା ପଛରେ ସାର୍?
କୋଉ ବିଷୟରେ?
ନିର୍ଦ୍ଦିଷ୍ଟ ଭାବେ ପ୍ରତିଶତ ଯଦି ଦେଖିବା, କେଉଁ ଜିଲ୍ଲା ଆଗରେ, କେଉଁ ଜିଲ୍ଲା ପଛରେ ଅଛି ସାର୍? ସର୍ବଶେଷରେ କିଏ, ସର୍ବ ଆଗରେ କିଏ?
ବରଗଡ଼ ଜିଲ୍ଲା ସବୁଠୁ ଭଲ ରେଜଲ୍ଟ ହେଇଛି ପରସେଣ୍ଟେଜ। ହଁ, ନିଶ୍ଚୟ ଖୁସି ହେଇଛି। ପିଲାମାନେ ଭଲ ପରଫର୍ମାନ୍ସ କରିଛନ୍ତି, ସେଇ ଯୋଗୁରୁ ରେଜଲ୍ଟ ଭଲ ହେଇଛି। ସମସ୍ତଙ୍କୁ ମୁଁ ସେ ବିଷୟରେ ଅଭିନନ୍ଦନ ବି ଜଣାଉଛି। କହିବି ଡିଟେଲ।
ସାର୍, ଗୋଟେ ବଡ଼ ପ୍ରଶ୍ନ ହେଉଛି, ବର୍ତ୍ତମାନ ପିଲାମାନେ କିପରି ଭାବରେ ୱେବସାଇଟରେ ତାଙ୍କ କେତେ ସମୟ ଭିତରେ ଆଭେଲେବୁଲ ହେଇଯିବ, ଯାହାଫଳରେ ସେମାନେ ତାଙ୍କ ରେଜଲ୍ଟ ଜାଣିପାରିବେ?
ରେଜଲ୍ଟ ବର୍ତ୍ତମାନକୁ ଅପଲୋଡ ସରିଲାଣି। ବର୍ତ୍ତମାନ ବି ସେମାନେ, ଆମେ 11:30 କହିଥିଲୁ, ବଟ୍ 11:30 ଆଗରୁ ଆଭେଲେବୁଲ ହେଇଯିବ, ସେମାନେ ଦେଖିପାରିବେ। ଆମେ କହିବୁ। କୋଭିଡ ସିଚୁଏସନକୁ ଆଖିରେ ରଖିକି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଡିସାଇଡ୍ କରିପାରିନୁ, କାହିଁକିନା ଏଇ ପରିସ୍ଥିତିରେ ପରୀକ୍ଷା କରିବା ତ ସମ୍ଭବ ନୁହଁ। ଯେତେବେଳେ ଆମର ସମ୍ଭବ ହେବ, ଆମେ ସେତେବେଳେ।
ସାର୍, କଟକ ଜିଲ୍ଲା
ଚ୍ୟାଲେଞ୍ଜିଂ ତ ନିଶ୍ଚୟ ଥିଲା। 5.5 ଲକ୍ଷ ପିଲା ପାଖାପାଖି ପରୀକ୍ଷା ଦେଇଥିଲେ। ତାପରେ କୋଭିଡ ସିଚୁଏସନ୍ ପାଇଁ ଏଇଟା ସବୁଠୁ, କୋଭିଡଟା ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା। ତାପରେ ଯାହା ହଉ, ଆମେ ସମସ୍ତଙ୍କର ସହାୟତାରେ, ସରକାରଙ୍କର, ତାପରେ ସବୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର୍ସ, ସର୍ବୋପରି ଆମର ବୋର୍ଡର ଷ୍ଟାଫ୍, ଏଇମାନଙ୍କର ସହାୟତାରେ ଆମେ ରେଜଲ୍ଟ କାଢ଼ିବା ପାଇଁ ସକ୍ଷମ ହେଇପାରିଲୁ।
ସାର୍, କଟକ ଜିଲ୍ଲାର ସାର୍, କଟକ ଜିଲ୍ଲା ଜିରୋ ମିଶନ ଥିଲା, ଏଥର ସାର୍ କେତେ ପରସେଣ୍ଟ ରହିଲା ସାର୍?
କଟକ ଜିଲ୍ଲାର ରେଜଲ୍ଟ ରଫଲି 84% ହେଇଛି। 84% ହେଇଛି କଟକ ଜିଲ୍ଲାର।
100% ହେଇପାରିନି ସାର୍?
ନା, ଆମ କାଗଜ ଅନୁସାରେ ତ 84% ହେଇଛି। ଆଉ ହଁ, ଗତ ବର୍ଷ ଅପେକ୍ଷା ବେଟର ହେଇଛି।
ସାର୍, ଯୋଉ ସ୍କୁଲ ସଂଖ୍ୟା କମିଛି, ନିଲରେ 81 ଥିଲେ, ଏଥର 31 ହେଇଛି। ସାର୍, କେମିତି କ'ଣ ରହିବ ସାର୍, ସେମାନଙ୍କୁ ଯୋଉ ସ୍କୁଲ ଗୁଡ଼ିକ ସାର୍ ନିଲ୍ ହେଇଛି, ସେମାନଙ୍କ ପାଇଁ କ'ଣ ରହିବ ସାର୍ ଗାଇଡଲାଇନ୍?
ଗାଇଡ଼ଲାଇନ୍ ତ ସରକାର ସବୁବେଳେ ଇସ୍ୟୁ କରି ଆସିଛନ୍ତି ଏବଂ ଗତ ଥର ଯେଉଁ ଗାଇଡ଼ଲାଇନ୍ ସବୁ ଦେଇଥିଲେ, ନିଶ୍ଚୟ ତାକୁ ପାଳନ କରାହେଇଛି ଷ୍ଟ୍ରିକ୍ଟଲି, ଯାହା ଫଳରେ କି ରେଜଲ୍ଟ ବେଟର ହେଇଛି। ସେଇ ଯେଉଁ ସ୍କୁଲ ଜିରୋ ରେଜଲ୍ଟ କମିଛି, ସେ ପାଇଁ ଇଏ ହେଇଛି। 100% ରେଜଲ୍ଟ ବି ଯେଉଁ ସ୍କୁଲ, ସେ ଇଏ ବି ବଢ଼ିଛି।
ଶୁଣୁଥିଲେ, ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଏବଂ ଯାହା ସେ ସୂଚନା ଦେଉଥିଲେ ଯେ 100% ରେଜଲ୍ଟ ଲକ୍ଷ୍ୟ ଥିଲା କଟକରେ, କିନ୍ତୁ 81% କରାଯାଇଛି ରେଜଲ୍ଟ। ଏବଂ ଯାହା କହୁଥିଲେ ସେ ଯେ ଏଥର ରେଜଲ୍ଟ ପୂର୍ବ ବର୍ଷ ଅପେକ୍ଷା ବେଶ ଭଲ ହେଇଛି ଏବଂ ଯାହା ପ୍ରତିକ୍ରିୟା ରଖୁଛନ୍ତି ବୋର୍ଡ ପ୍ରେସିଡେଣ୍ଟ, ପୁଣି ଶୁଣିବା।
ଆମ ସହିତ
କ'ଣ କହିବେ, ଯାହା ବର୍ତ୍ତମାନ ରେଜଲ୍ଟ ପୂର୍ବ ବର୍ଷ ବେଶ ଭଲ ହେଇଛି, ଏଥିରେ ଏହାର ଶ୍ରେୟ କାହାକୁ ଦେବେ?
ଏହାର ଶ୍ରେୟ ଶିକ୍ଷକମାନଙ୍କୁ ଦିଆହେବ। ଆମର ଏଜୁକେସନ୍ ଡିପାର୍ଟମେଣ୍ଟ ସେ ଯେଉଁ ଗାଇଡ଼ଲାଇନ୍ସ ନୂଆ ନୂଆ କରିଥିଲେ ଗତ ବର୍ଷ ରେଜଲ୍ଟ, ତାପରେ ସେ ହେଲା ଟିଚର ମାନେ ନିଶ୍ଚୟ ଭଲ ପଢ଼େଇଛନ୍ତି ଏବଂ ପିଲାମାନେ ଆନ୍ସର ଭଲ କରିଛନ୍ତି।
ଏବଂ ମଲ୍ଟିପୁଲ ନଥିଲା, ଯାହାକି ଆପଣଙ୍କୁ ସର୍ଟ କୋଶ୍ଚିନ୍ ଆନ୍ସର ଦେବ ପିଲାଙ୍କୁ ଦେଇଥିଲେ ଏବଂ ସେଇଟା ମଧ୍ୟ ସକ୍ସେସ୍ ହେଲା ବୋଲି ଆମେ ଦେଖିବା।
ହଁ, ସେଇଟା ଭଲ ହେଇଛି, ନିଶ୍ଚୟ ଭଲ ହେଇଛି।
ସାର୍, ରେଜଲ୍ଟ ସମ୍ପୂର୍ଣ୍ଣ ତ୍ରୁଟି ଶୂନ୍ୟ ବୋଲି କହିବା ନା ନାଇଁ?
ନହେଲେ
ପିଲାମାନେ ଯଦି କିଛି ତାଙ୍କର କମ୍ପ୍ଲେନ୍ ନେଇକି ଆସିଲେ ତାକୁ?
ନାଇଁ, ରେଜଲ୍ଟ ଆମେ ତ୍ରୁଟି ଶୂନ୍ୟ କରିବା ପାଇଁ ସବୁ ଚେଷ୍ଟା କରିଛୁ। ଯଦି ବି କାହାର କିଛି ସେ ବିଷୟରେ ଇଏ ଥାଏ, ସେମାନେ ଚେକିଂ ଆଡ଼ିସନ୍ ପାଇଁ ଆପ୍ଲାଏ କରିପାରିବେ, ଯେଉଁଟା ଆମେ ଅନଲାଇନ୍ ଥ୍ରୁରେ ହାଇସ୍କୁଲ ପିଲାଙ୍କ ପାଇଁ କରିବୁ। 6 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ୱେବସାଇଟ୍ ଓପେନ୍ ରହିବ, ତା ଦେହରେ ସେମାନେ ଆପ୍ଲାଏ କରିପାରିବେ। ତାପରେ ଆମେ ଭେରିଫାଇ କରିବୁ।
ସାର୍, ସପ୍ଲିମେଣ୍ଟାରୀ ପାଇଁ କିଛି ଚିନ୍ତା କଲାଣି?
SMS ଜରିଆରେ ସେମାନେ ପାଇପାରିବେ।
ସାର୍, ସପ୍ଲିମେଣ୍ଟାରୀ ପାଇଁ କିଛି ଚିନ୍ତା କରାଗଲାଣି?
ସପ୍ଲିମେଣ୍ଟାରୀ ଯେତେବେଳେ ଆମେ ମାନେ ସିଚୁଏସନଟା ଯେତେବେଳେ ଠିକ୍ ହେବ ସପ୍ଲିମେଣ୍ଟାରୀ ପାଇଁ, ସେ ଟାଇମ୍ରେ ଆମେ ତାକୁ ଦେଖିକି।
କଣ୍ଟ୍ରୋଲ ରୁମ୍ ସାର୍ କେତେ ଦିନ ଖୋଲା ରହିବ?
କଣ୍ଟ୍ରୋଲ ରୁମ୍ 10 ତାରିଖ ପର୍ଯ୍ୟନ୍ତ ଖୋଲା ଅଛି।
କ'ଣ ସାର୍ ସେଠି କାର୍ଯ୍ୟକ୍ରମ କରାଯିବ କଣ୍ଟ୍ରୋଲ ରୁମ୍ରେ?
କଣ୍ଟ୍ରୋଲ ରୁମ୍ରେ ଯାହାର ଯାହା ଯାହା କ୍ୱେରିଜ୍ ଥିବ ସବୁ ପରୀକ୍ଷା ରିଲେଟେଡ୍, ସେ ପଚାରି ପାରିବେ ଏବଂ ତାର ରିପ୍ଲାଏ ଦିଆଯିବ। ଆଉ କ'ଣ, 4ଟା ପର୍ଯ୍ୟନ୍ତ ଖୋଲା ରହିବ, 10ଟାରୁ 4ଟା ପର୍ଯ୍ୟନ୍ତ ଖୋଲା ରହିବ। Thank you, thank you.
ଧନ୍ୟବାଦ। ଆପଣ ଶୁଣୁଥିଲେ ଯିଏକି ବୋର୍ଡର ପ୍ରେସିଡେଣ୍ଟ ରାମାଶିଷ ହାଜରା ଯେଉଁ ସୂଚନା ଦେଉଥିଲେ, ବୋର୍ଡର କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ଆଜିଠୁ ଆରମ୍ଭ ହୋଇଛି ସେ କଣ୍ଟ୍ରୋଲ ରୁମ୍ ଏବଂ କଣ୍ଟ୍ରୋଲ ରୁମ୍ରେ ଯାହାର ଯାହା ଅଭିଯୋଗ ଅଛି ସେମାନେ ଜାଣିପାରିବେ। କଣ୍ଟ୍ରୋଲ ରୁମ୍ର ଦୁଇଟି ନମ୍ବର ଅଛି, ତାହା ମଧ୍ୟ ଆମେ ପୁଣି ଥରେ କହି ରଖୁଛୁ, 06712412059, 06712412060। ଏବଂ ସେ ଯାହା କହୁଥିଲେ ଯେ ୱେବସାଇଟ୍ରେ ମଧ୍ୟ ଆପଣ ଆବେଦନ କରିବେ ଅନଲାଇନ୍ରେ, ଯଦି ଆଡ଼ିସନ୍ କରିବାର ଥିବ ବା କୌଣସି ରିଚେକିଂର କଥା ଆସୁଛି, ସେତେବେଳେ ଆପଣ ଆପ୍ଲାଏ କରିବେ। ଏବଂ ଯାହା ବିଭାଗୀୟ ମନ୍ତ୍ରୀ ଏବଂ ବୋର୍ଡ଼ର ସଭାପତି ସୂଚନା ଦେଉଥିଲେ ଯେ ପୂର୍ବବର୍ଷ ଅପେକ୍ଷା ଏଥର ରେଜଲ୍ଟ ବେଶ ଭଲ ହେଇଛି ଏବଂ ରେଜଲ୍ଟ ପାଇଁ ନେଇକି ସେ ଖୁସି ପ୍ରକାଶ କରିଛନ୍ତି, ଏହାର ଶ୍ରେୟ ଶିକ୍ଷକମାନଙ୍କୁ ଦେଇଛନ୍ତି ଏବଂ ଏ ପରିସ୍ଥିତିରେ ସରକାର ଯେଉଁଭଳି ଭାବରେ ସହଯୋଗ କଲେ ବୋର୍ଡ଼କୁ ଯେ କିଭଳି ଭ୍ୟାଲୁଏସନ୍ ହେବ କରୋନାର ମହାମାରୀ କରୋନାର ମୁକାବିଲା ସମୟରେ। ଏବଂ ଆପଣ ଯଦି ଦେଖିବେ, ଯାହାକି ଏଇ ରେଗୁଲାରରେ A1ରେ 1279 ଜଣ ପାଇଛନ୍ତି A1ରେ ଏବଂ A2ରେ ଅଛନ୍ତି 8458 ଜଣ, B1ରେ ଅଛନ୍ତି 18,128 ଜଣ, B2ରେ ଅଛନ୍ତି 31,328 ଜଣ, ସିରେ ଅଛନ୍ତି 49,153 ଜଣ ଏବଂ ଡିରେ 89,556 ଜଣ ଏବଂ ଇରେ 2,23,159 ଜଣ। ଏହା ବ୍ୟତୀତ ମଧ୍ୟମା ସାଂସ୍କ୍ରିଟର ମଧ୍ୟମା ପରୀକ୍ଷାର ଫଳାଫଳ ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ପ୍ରକାଶିତ ପାଇଛି। ଏବଂ www.bseodisha.nic.in, www.bseodisha.ac.in, ଏଇ ଦୁଇଟା ୱେବସାଇଟ୍ରେ ପରୀକ୍ଷାର୍ଥୀମାନେ ତାଙ୍କର ରେଜଲ୍ଟ ଜାଣିପାରିବେ। ଯାହା ଏ ରେଜଲ୍ଟ ପ୍ରକାଶିତ ହୋଇସାରିଛି। ବିଭାଗୀୟ ମନ୍ତ୍ରୀ ଏବଂ ବିଭାଗୀୟ ସଚିବ ଉପସ୍ଥିତ ଥିଲେ। ପ୍ରଥମେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରେଜଲ୍ଟକୁ ଏକ୍ଜାମିନେସନ୍ କମିଟି ପାସ୍ କରିଥିଲା, ତାପରେ ଏ ରେଜଲ୍ଟ ବାହାରିଛି। ପୂର୍ବ ବର୍ଷ ଅପେକ୍ଷା ଯେତେବେଳେ ପୂର୍ବ ବର୍ଷ 72.35 percentage ଥିଲା, ଏ ବର୍ଷ 78.76 percentage ହେଇଛି ଏ ରେଜଲ୍ଟ ଏବଂ ଭଲ ରେଜଲ୍ଟ ହେଇଛି। ଯାହାକି ଆଶା କରାଯାଉଥିଲା 70%ରୁ ଉପରେ ରହିବ ବୋଲି ରେଜଲ୍ଟ, ତାହା ହେଇଛି। ଏବଂ ଯଦିଓ ନିଲ୍ ରେଜଲ୍ଟ ବା ଯେଉଁ ନିଲ୍ ରେଜଲ୍ଟ ସଂଖ୍ୟା 80ରୁ ଉପରେ ଥିଲା, ତାହାର ସଂଖ୍ୟା ମଧ୍ୟ, ସେ ସ୍କୁଲ ସଂଖ୍ୟା ମଧ୍ୟ କମିଛି, ଯାହାକୁ ମଧ୍ୟ ସନ୍ତୋଷ ପ୍ରକାଶ କରୁଥିଲେ ବିଭାଗୀୟ ମନ୍ତ୍ରୀ। ସୋନିତା।
ନିଶ୍ଚିତ ଭାବେ ବିଭୂତି, ଯେମିତି ଆପଣ କହୁଛନ୍ତି, ଯାହା ଗଣଶିକ୍ଷା ମନ୍ତ୍ରୀ ଏବଂ ବୋର୍ଡ ସଭାପତି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଚଳିତ ଥର ଫଳାଫଳ ଭଲ ହୋଇଛି, କାରଣ ପାସ୍ ଯେଉଁ ପରସେଣ୍ଟେଜ ରହିଛି ତାହା ସେଥିରେ ବୃଦ୍ଧି ଘଟିଛି। 100% ରେଜଲ୍ଟ ଯେଉଁ ସବୁ ସ୍କୁଲ ଗୁଡ଼ିକର ହୋଇଛି ସେଥିରେ ମଧ୍ୟ ଗୋଟେ ବଡ଼ ବୃଦ୍ଧି ଘଟିଛି। ପାଖାପାଖି 279 ସ୍କୁଲରେ ଗତ ଥର 100% ରେଜଲ୍ଟ ହୋଇଥିବା ବେଳେ ଏଥର ଏହା ବଢ଼ିକି 678ରେ ଯାଇ ପହଞ୍ଚିଛି। ସେଇଭଳି ନିଲ୍ ରେଜଲ୍ଟ ଯେଉଁ ସବୁ ସ୍କୁଲରେ ହୋଇଛି ସେସବୁ ସ୍କୁଲର ସଂଖ୍ୟାରେ ମଧ୍ୟ ହ୍ରାସ ଘଟିଛି। ବିଭୂତି।
ସୋନିତା, ମୁଁ କହି ରଖୁଛି, ଆମ ସହିତ ଯେଉଁ ରେଜଲ୍ଟ ଆସିଛି, ରେଗୁଲାରରେ 79.71% ଏବଂ ଏକ୍ସ ରେଗୁଲାରରେ 57%, କରେସ୍ପଣ୍ଡେନ୍ସ କୋର୍ସ ରେଗୁଲାରରେ 70.91% ଏବଂ କରେସ୍ପଣ୍ଡେନ୍ସ କୋର୍ସ ଏକ୍ସ ରେଗୁଲାରରେ 53.70, ମୋଟ 78.76%। ଏବଂ ଯଦି ଆପଣ ଦେଖିବେ, 1 ଲକ୍ଷ ରେଗୁଲାରରେ 1,92,501 ଜଣ ଛାତ୍ର ପାସ୍ କରିଥିବା ବେଳେ 2,15,367 ଜଣ ଛାତ୍ରୀ ପାସ୍ କରିଛନ୍ତି ଏବଂ ମୋଟ ପାସ୍ ହେଉଛନ୍ତି 4,07,868। ଏବଂ ଯଦି ମୋଟ ଉପରେ ରେଗୁଲାର ଏକ୍ସ ରେଗୁଲାର ଦେଖିବେ, ଛାତ୍ରଙ୍କ ସଂଖ୍ୟା 1,99,804 ଥିବାବେଳେ ଛାତ୍ରୀଙ୍କ ସଂଖ୍ୟା ରହିଛି 2,21,452 ଏବଂ ମୋଟ 4,21,256 ବା 78.76% ପାସ୍ କରିଛନ୍ତି। ଏବଂ ମୁଁ ପୁଣି ଥରେ କହି ରଖୁଛି, ରେଗୁଲାରରେ ଏ 1ରେ 1279 ଜଣ, ଏ 2ରେ 8450 ଜଣ, ବି 1ରେ 18,170 ଜଣ, ବି 2ରେ 31,231 ଜଣ, ସି ଗ୍ରେଡ଼ରେ 48,979 ଜଣ, ଡି ଗ୍ରେଡ଼ରେ 88,780 ଜଣ, ଇ ଗ୍ରେଡ଼ରେ 2,10,979 ଜଣ ଏବଂ ଏଫ୍ରେ 1,02,870 ପାସ୍ କରିଛନ୍ତି। ଏବଂ ଏକ୍ସ ରେଗୁଲାରରେ କମ୍ପାର୍ଟମେଣ୍ଟାଲରେ 96 ଜଣ, ଏକ୍ସ ରେଗୁଲାର କରେସ୍ପଣ୍ଡେନ୍ସ କୋର୍ସରେ 3 ଜଣ ପାସ୍ କରିଛନ୍ତି ଏବଂ କମ୍ପାର୍ଟମେଣ୍ଟାଲରେ ମୋଟ 99 ଜଣ ଯେଉଁମାନେ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ସେମାନେ ପାସ୍ କରିଛନ୍ତି। ଏବଂ ଆପଣ ଯଦି ଦେଖିବେ, ଟୋଟାଲ ଯାହାକି ସେଣ୍ଟର ରହିଥିଲା 2,2766 ଏବଂ ନମ୍ବର ଅଫ୍ ସ୍କୁଲ ଆପିୟର କରିଥିଲେ 8927 ଏବଂ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ପୁରା ଥିଲେ 5,47,785 ଏବଂ ଯାହାକି ପାସ୍ କରିଛନ୍ତି ମୋଟ 4,21,256, ଯାହାକି ପାସ୍ ହାର ହେଉଛି 78.76। ଏବଂ ଗତ ବର୍ଷର ପାସ୍ ହାର ଅପେକ୍ଷା ଯେତେବେଳେ 72% ଥିଲା ମୋଟ ଉପରେ, ଏଥର ପାସ୍ ହାର ଅଧିକ ହେଇଛି। ରେଗୁଲାରର ପାସ୍ ହାର ହେଉଛି 79.71 ଏବଂ ଏକ୍ସ ରେଗୁଲାର ପାସ୍ ହାର ହେଉଛି 57%। ଏବଂ ପୁଣି ଥରେ କହି ରଖୁଛି ଯେ ନମ୍ବର ଅଫ୍ ପବ୍ଲିକେସନ୍, ଯାହା ପବ୍ଲିକେସନ୍ ହେଇଛି 5,10,738 ଜଣ ରେଗୁଲାରରେ, ଯେଉଁଥିରେ କି ଏ 1ରେ 1279 ଜଣ, ଏ 2ରେ 8450, ବି 1ରେ 1,08,170 ଏବଂ ବି 2ରେ 31,231 ଏବଂ ସିରେ 48,979 ସେ ଏବଂ ଡିରେ 88,780 ପାସ୍ କରିଛନ୍ତି। ଏବଂ ପାସ୍ ହାର ରେଗୁଲାରରେ 79.71। ଏବଂ ବରଗଡ଼ ଜିଲ୍ଲା ଭଲ ରେଜଲ୍ଟ କରିଛି, ଯାହା ବୋର୍ଡ଼ର ସଭାପତି ସୂଚନା ଦେଉଥିଲେ। ଏଇ ରେଜଲ୍ଟ ପବ୍ଲିକେସନ୍ ହେଇସାରିଛି ବୋର୍ଡ଼ର। ମୁଁ କହିବି ଭିଡ଼ିଓଗ୍ରାଫର ଦେଖେଇବେ ଯେଉଁ ଚିତ୍ର, ଇଏ ଡାଟା ଯାହାକି ଏ ବର୍ଷର 2020 ପରୀକ୍ଷାର ଫଳ ପ୍ରକାଶିତ ହେଇଛି ଏବଂ ବେଶ ଭଲ ରେଜଲ୍ଟ ହେଇଛି। ପୂର୍ବ ବର୍ଷ ଅପେକ୍ଷା ଏଥର ବେଶ ଭଲ ରେଜଲ୍ଟ ହେଇଛି, ଯେଉଁଟାକି ଛାତ୍ରୀଙ୍କ ସଂଖ୍ୟା ବେଶ ଭଲ, ଛାତ୍ରୀମାନେ ପାସ୍ କରିଛନ୍ତି। 1,99,804 ଛାତ୍ର ପାସ୍ କରିଥିବା 2,21,452 ଛାତ୍ରୀ ପାସ୍ କରିଛନ୍ତି ଏବଂ ଛାତ୍ରଙ୍କ ଅପେକ୍ଷା ଛାତ୍ରୀଙ୍କ ପାସ୍ ହାର ମଧ୍ୟ ଅଧିକ।
ନିଶ୍ଚିତ ଭାବେ ଯେମିତି ଆପଣ ବିଭୂତି କହୁଛନ୍ତି, ପାସ୍ ହାରରେ ଚଳିତ ଥର ପୁଅଙ୍କୁ ପୁଣି ପଛରେ ପକାଇଛନ୍ତି ଝିଅ, କାରଣ ଝିଅଙ୍କ ଭିତରେ ପାସ୍ ହାର ରହିଛି 81.89%, ପୁଅଙ୍କ ଭିତରେ ରହିଛି 77.8%। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଫେରିବୁ ଆମେ ବିଭୂତି ଆପଣଙ୍କ ପାଖକୁ। ବୋର୍ଡ ଅଫିସ ପରିସରରୁ ଆମକୁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ଆସନ୍ତୁ ଶୁଣି ନେବା କ'ଣ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ।
ବାହାରିଲା, ଆପଣମାନେ ଜାଣିଛନ୍ତି ଆମର ପରସେଣ୍ଟେଜ ହେଇଛି 78.76% ରେଜଲ୍ଟ ଆମର ହେଇଛି। 5,34,843 ଜଣ ପିଲା ପରୀକ୍ଷା ଦେଇଥିଲେ, 4,21,256 ପାସ୍ କରିଛନ୍ତି। ପରସେଣ୍ଟ ଅଫ୍ ରେଜଲ୍ଟ ହେଉଛି 78.76। ଆପଣମାନଙ୍କୁ ଜାଣିଲେ ଖୁସି ହେବେ, ଗଲା ବର୍ଷ ଯେଉଁ ପରୀକ୍ଷା ଫଳ ବାହାରିଥିଲା ସେଥିରେ 72.35% ରେଜଲ୍ଟ ହେଇଥିଲା। ଚଳିତ ଥର ରେଜଲ୍ଟ ହେଇଛି 78.76, 6.41% ରେଜଲ୍ଟ ଚଳିତ ଥର ଅଧିକ ଭାବରେ ହେଇଛି। ଏବଂ ଆପଣମାନେ ଗାର୍ଲସ ଆପଣମାନଙ୍କର ଟୋଟାଲି ପରୀକ୍ଷା ଦେଇଥିଲେ, ଗାର୍ଲସ ଆପଣଙ୍କର ଟୋଟାଲି ପରୀକ୍ଷା ଦେଇଥିଲେ 2,62,738, ସେଥିରେ ପାସ୍ କରିଛନ୍ତି ଗାର୍ଲସ 2,15,367 ପାସ୍ କରିଛନ୍ତି। ଏବଂ ଗାର୍ଲସ ମାନଙ୍କର ରେଜଲ୍ଟ ହେଉଛି, ପରସେଣ୍ଟେଜ ହେଉଛି 81.98% ରେଜଲ୍ଟ ହେଇଛି। ସେହିପରି ଭାବରେ ବଏଜ୍ ପିଲା ପରୀକ୍ଷା ଦେଇଥିଲେ 2,47,451 ପିଲା ପରୀକ୍ଷା ଦେଇଥିଲେ, 1,92,501 ଜଣ ପିଲା ପାସ୍ କରିଛନ୍ତି, 77.8% ସେଥିରେ ବଏଜ୍ ପାସ୍ କରିଛନ୍ତି।